ନୟାଗଡ଼ ଜିଲ୍ଲା ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଓ କୁଆଁରିଆ ମହୋତ୍ସବ ଉଦଯାପିତ। ଲଙ୍କାପୋଡ଼ି ଯାତ୍ରା ପରେ 3 ଦିନ ଧରି କୁଆଁରିଆ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଏସ୍ପି ସିଦ୍ଧାର୍ଥ କଟାରିଆ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 3ଟି ବ୍ଲକର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ରହିଥିଲେ। କୁଆଁରିଆ ଅବବାହିକାରେ ଦଶପଲ୍ଲା ଗଡ଼ଜାତ ଗଠନ ହୋଇଥିଲା। ବିଶେଷ କରି ଗଡ଼ଜାତ ଆନ୍ଦୋଳନ କନ୍ଧମେଳିରେ ଦଶପଲ୍ଲାର ଭୂମିକାକୁ ମନେ ପକାଇଥିଲେ ଅତିଥିମାନେ। ଦଶପଲ୍ଲାରେ ଏକ ଅତ୍ୟାଧୁନିକ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସାଂସଦଙ୍କ ପାଣ୍ଠିରୁ 4ଟି ଉଚ୍ଚ ଶକ୍ତି ସମ୍ପନ୍ନ ଫ୍ଲଡଲାଇଟ୍ ଲାଗିଛି। ଆହୁରି 2ଟି ଖୁବ୍ ଶୀଘ୍ର ଲାଗିବ ବୋଲି କନ୍ଧମାଳ ସାଂସଦ କହିଛନ୍ତି। ସେହିଭଳି ବୃତ୍ତଙ୍ଗ ଯୋଜନା ପାଇଁ ଦିଲ୍ଲୀରେ ଆଲୋଚନା କରାଯିବ ବୋଲି କହିଛନ୍ତି। ଲୋକକଳା ଗ୍ରାମର ମାନ୍ୟତା ପାଇଥିବା କୁଞ୍ଜବନଗଡ଼ ଏବଂ ଲଙ୍କାପୋଡ଼ି ଯାତ୍ରାକୁ ରାଜ୍ୟସ୍ତରୀୟ କରିବା ପାଇଁ ଉଦ୍ୟମ କରାଯିବ ବୋଲି ସାଂସଦ କହିଛନ୍ତି। 3 ଦିନ ଧରି ମହୋତ୍ସବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକକଳା ପରିବେଷଣ କରାଯାଇଥିଲା।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଏଇ ଦଶପଲ୍ଲା ମାଟିରେ କୁଆଁରିଆ ମହୋତ୍ସବଟି ଆୟୋଜିତ ହେଇଛି। ବହୁତ ଭଲ ଭାବରେ ମହୋତ୍ସବ ଆୟୋଜନ କରିଛନ୍ତି। ଲୋକମାନଙ୍କର ପ୍ରବଳ ଉତ୍ସାହ ଉଦ୍ଦୀପନା ଅଛି, ସମସ୍ତେ ଉପଭୋଗ କରୁଛନ୍ତି। ମାନ୍ୟବର ବିଧାୟକ ରମେଶ ବେହେରା ମହୋଦୟଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ ସମସ୍ତ ଲୋକମାନଙ୍କୁ ନେଇକରି ଏଇ ଅଞ୍ଚଳର ଗର୍ବ ଗୌରବ ସାଂସ୍କୃତିକ କାର୍ଯ୍ୟକ୍ରମ କୁଆଁରିଆ ମହୋତ୍ସବଟିକୁ ଆୟୋଜିତ କରିଛନ୍ତି। ଏବଂ ଆମେ ସମସ୍ତେ ଜାଣିଛୁ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର କଳା ସଂସ୍କୃତି ଏବଂ ଲୋକକଳା, ଲୋକନୃତ୍ୟ ଏସବୁକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି, କଳାକାରମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ତେଣୁ ଏଇସବୁ ଯେଉଁ ଏଠି ଆରମ୍ଭ ହେଇଛି, ଏଇଟା ନିଶ୍ଚିତ ଭାବରେ ଲୋକମାନଙ୍କୁ, କଳାକାରକୁ, ସମସ୍ତଙ୍କୁ ବହୁତ ଉତ୍ସାହିତ କରୁଛି।
ଏ ତ ପ୍ରଥମେ ଯେହେତୁ ଉଦଯାପନ ସନ୍ଧ୍ୟା, ଇଏ କଳା ସଂସ୍କୃତି ଯେଉଁ ମହାପର୍ବ ଚାଲିଥିଲା, ପାଖାପାଖି 16-17 ଗୋଟି ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସିଥିଲେ, ଯେଉଁମାନେ କି ତାଙ୍କର କଳା ପ୍ରଦର୍ଶନ କରିଥିଲେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ସୁରୁଖୁରୁରେ ସମ୍ପନ୍ନ ହେଇଛି, ଏଥିରେ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯେଉଁମାନେ ଏଇ ଅନୁଷ୍ଠାନ ସହିତ ଯୋଡ଼ି ହୋଇକି ରହିଛନ୍ତି, ଯେଉଁ ମହୋତ୍ସବ କମିଟି, ବିଭିନ୍ନ କମିଟି ମଧ୍ୟ ଏଥିରେ ସାମିଲ ହେଇଥିଲେ। 3 ଦିନ ବ୍ୟାପୀ ଏବଂ ତା ପୂର୍ବରୁ ମଧ୍ୟ ଯେଉଁ ଲଙ୍କାପୋଡ଼ି ଯାତ୍ରା ହେଇଥିଲା, ଆପଣମାନଙ୍କର ସମସ୍ତଙ୍କର ଯେଉଁ ପ୍ରଚାର ପ୍ରସାର ହେଇଛି, ନିଶ୍ଚିତ ଭାବରେ ଏହି ମହୋତ୍ସବ ଏବଂ ଲଙ୍କାପୋଡ଼ି ଯାତ୍ରାକୁ ଏକ ନୂଆ ପରିଚୟ ଦେବ ଆଗାମୀ ଦିନରେ ବୋଲି ମୁଁ ଆଶା କରିବି।